ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ, ତୁମ +2 ସେକେଣ୍ଡ ଇୟର୍ ଏଜୁକେସନ୍ ବହିର ଯେଉଁ ୟୁନିଟ୍ 2ରେ ପିଲାମାନେ ବିଷୟ ରହିଛି ଶିକ୍ଷଣ ପ୍ରକ୍ରିୟା, ତ ତାର କିଛି 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ତେଣୁ ଏଗୁଡ଼ିକ ପିଲାମାନେ ତୁମେ ନୋଟ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ଅଭ୍ୟାସ କରିପାରିବେ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଶିକ୍ଷଣର ସଂଜ୍ଞା ଲେଖ। ପିଲାମାନେ, ଶିକ୍ଷଣର ସଂଜ୍ଞା କ'ଣ ବା ଶିକ୍ଷଣ କାହାକୁ କୁହାଯାଏ? ଦେଖ ପିଲାମାନେ, ଉତ୍ତରରେ କ'ଣ କହିଛି? କମ୍ବଲଙ୍କ ମତରେ ଯଦି ଦେଖିବା, ପୁନର୍ବଳନଯୁକ୍ତ ଅଭ୍ୟାସ ଫଳରେ ଆଚରଣଗତ ବ୍ୟବହାରର ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। ଏଣୁ ଔପଚାରିକ ବା ଅନୌପଚାରିକ ଭାବରେ ବ୍ୟକ୍ତିର ବ୍ୟବହାରର ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। ପିଲାମାନେ, ଯେତେବେଳେ ଆମର କୌଣସି ଆଚରଣରେ କିଛି ପରିବର୍ତ୍ତନ ଆମେ କରୁଛେ, ତ ସେଇଟାକୁ ଆମେ କ'ଣ କହୁଛେ? କ'ଣ ଶିକ୍ଷଣ ବୋଲି କହୁଛେ। ଏଇଟା କ'ଣ କମ୍ବଲଙ୍କ ମତରେ ଏଇଟା। ତ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଶିକ୍ଷଣରେ ଅଭିପ୍ରେରଣାର ଭୂମିକା ବର୍ଣ୍ଣନା କର। କି ଶିକ୍ଷଣ ସମୟରେ ଆମର ଅଭିପ୍ରେରଣା କ'ଣ ଆବଶ୍ୟକତା ରହିଛି, ତ ତାର ଭୂମିକା ଏଠି କହିଛି ବର୍ଣ୍ଣନା କରିବାକୁ। ତ ଉତ୍ତରରେ କ'ଣ କହିଛି ଦେଖ ପିଲାମାନେ, ଅନ୍ୟାନ୍ୟ କ୍ରିୟା ପ୍ରକ୍ରିୟା ଶିକ୍ଷଣ ପ୍ରକ୍ରିୟା ଏକ ଆଚରଣ ବା ବ୍ୟବହାର। ଅଭିପ୍ରେରଣା ଏହିପରି ଏକ ମାନସିକ ଶକ୍ତି ଯାହା ପ୍ରତ୍ୟେକ ବ୍ୟକ୍ତିକୁ ଲକ୍ଷ୍ୟ ସାଧନ ଦିଗରେ ଦୃଢ଼ ମନୋବଳ ନେଇ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ ଏବଂ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ତାହା ଅବ୍ୟାହତ ଥାଏ। ଅଭିପ୍ରେରଣା ଏକ ଅନ୍ତର୍ନିହିତ କାର୍ଯ୍ୟ ଯାହାକି ଜଣେ ବ୍ୟକ୍ତିକୁ ସକ୍ରିୟ କରେ। ଏହି ଅଭିପ୍ରେରଣା ବ୍ୟକ୍ତିବିଶେଷଙ୍କ ଠାରେ ଆରମ୍ଭ କରି ଇତର ପ୍ରାଣୀମାନଙ୍କ ନିକଟରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ପିଲାମାନେ, ଏଇ ଯେଉଁ ଅଭିପ୍ରେରଣା ହେଉଛି ଗୋଟେ କ'ଣ ମାନସିକ ଶକ୍ତି ପିଲାମାନେ, ଅର୍ଥାତ କୌଣସି ମନକୁ କ'ଣ କରିଥାଏ? ଏଇଟା ପ୍ରଭାବିତ କରିଥାଏ, ଯାହା କ'ଣ ବ୍ୟକ୍ତିକୁ ଲକ୍ଷ୍ୟ ହାସଲରେ ସାହାଯ୍ୟ କରିଥାଏ। ପିଲାମାନେ, କେଉଁଥିରେ ସାହାଯ୍ୟ କରିଥାଏ? ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଥାଏ, ତା ମନୋବଳକୁ ଦୃଢ଼ କରିବାରେ ସାହାଯ୍ୟ କରିଥାଏ। କିଏ ନା ଏଇ ଅଭିପ୍ରେରଣତା। ଏଇଟା ପ୍ରତ୍ୟେକ ପ୍ରାଣୀ ହେଉ କିମ୍ବା ଇତର ପ୍ରାଣୀ ହେଉ କିମ୍ବା ବ୍ୟକ୍ତିଙ୍କ ଠାରେ ଏଇଟା ଦେଖିବାକୁ ପିଲାମାନେ ମିଳିଥାଏ। ତ ଇଏ ହେଉଛି ପିଲାମାନେ କ'ଣ ଅଭିପ୍ରେରଣା। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଶିକ୍ଷଣ ହେଉଛି ସମଯୋଜନା। ଶିକ୍ଷଣ ହେଉଛି ସମଯୋଜନ ବୁଝା। ପିଲାମାନେ, ଶିକ୍ଷଣ ସମଯୋଜନ କ'ଣ? ଦେଖ ଉତ୍ତର କ'ଣ ଲେଖା ହେଲା? ନିଜର ପାରିପାର୍ଶ୍ୱିକ ପରିବେଶ ସହିତ ଖାପ ଖୁଆଇ ଚଳିବା ହିଁ ଶିକ୍ଷଣ। ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଯାହା ଅଛି ତ ତାକୁ ନେଇକି ଆମେ ଯେଉଁପରି ଭାବରେ ରହୁଛେ ବା ଖାପ ଖୁଆଇ ଚଳିବାକୁ ହିଁ କୁହାଯାଏ କ'ଣ ଶିକ୍ଷଣ। ତ ଦେଖ ପିଲାମାନେ, କ'ଣ କହିଲା ନା ନିଜର ସର୍ବଦା ପରିବର୍ତ୍ତନଶୀଳ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ବ୍ୟକ୍ତିକୁ ଶିକ୍ଷଣ ପ୍ରକ୍ରିୟାର ବିଭିନ୍ନ ପ୍ରକାରର ଜ୍ଞାନ, ଦକ୍ଷତା, କୌଶଳ, ଅଭିଜ୍ଞତା ଯୋଗାଇବାରେ ସାହାଯ୍ୟ କରିଥାଏ। ଶିକ୍ଷଣ ବ୍ୟକ୍ତି ଏହିସବୁ ଦକ୍ଷତା ଗୁଡ଼ିକ ଜୀବନରେ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଶିକ୍ଷା ସଂସ୍ଥାରୁ ଗ୍ରହଣ କରିଥାଏ। ଏଣୁ ଶିକ୍ଷଣ ହେଉଛି ବିଭିନ୍ନ ପରିସ୍ଥିତି ସହିତ ସମଯୋଜନ। ପିଲାମାନେ, ଯଦି ଜଣେ ଶିକ୍ଷଣ ବା ଜଣେ ଯଦି ଶିକ୍ଷା ଜାଣିଛି, ତାହେଲେ ସେ ବିଭିନ୍ନ ପରିବେଶ ସହିତ ସେ ଖାପ ଖୁଆଇ ଚଳିପାରିବ। ତେଣୁ ଶିକ୍ଷଣକୁ ଆମେ ମଧ୍ୟ ସେଇଥିପାଇଁ ଆମେ କହୁଛେ କ'ଣ ସମଯୋଜନ ବୋଲି ଆମେ ସେଇଥିପାଇଁ କହିଲେ ପିଲାମାନେ। ତ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣ ପ୍ରକ୍ରିୟାର ଯେକୌଣସି 3ଟି ରୂପ ଲେଖ। ପିଲାମାନେ, ଶିକ୍ଷଣ ପ୍ରକ୍ରିୟାର କ'ଣ କ'ଣ ରୂପ ରହିଛି? ତ ଯେକୌଣସି 3ଟି କହିଛି, ତ ଅନେକ ଗୁଡ଼ିଏ ତାର ରୂପ ରହିଛି। ଦେଖ ପିଲାମାନେ, ଶିକ୍ଷଣ ପ୍ରକ୍ରିୟାର 3ଟି ରୂପ କ'ଣ କ'ଣ? ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, ଅର୍ଥାତ୍ ଜଣେ ଯଦି କିଛି ଶିକ୍ଷା ଗ୍ରହଣ କରୁଛି ବା କିଛି ଶିଖୁଛି, ନିହାତି ତାର କୌଣସି ନା କୌଣସି ଆଚରଣରେ ପିଲାମାନେ କ'ଣ ଆସିଥାଏ? ପରିବର୍ତ୍ତନ ଆସିଥାଏ। ଶିକ୍ଷଣ ହେଉଛି ଲକ୍ଷ୍ୟ କୈନ୍ଦ୍ରିକ, ଅର୍ଥାତ୍ କୌଣସି ଗୋଟେ ଲକ୍ଷ୍ୟକୁ ଧାର୍ଯ୍ୟ କରିକି କ'ଣ କୌଣସି ଜିନିଷ ଗୋଟେ ଶିଖାଯାଇଥାଏ। ଶିକ୍ଷଣ ହେଉଛି କ୍ରିୟାଶୀଳ। ପିଲାମାନେ, ବ୍ୟକ୍ତିକୁ କ୍ରିୟାଶୀଳ କରିବାରେ କିଏ ସାହାଯ୍ୟ କରିଥାଏ ନା ଶିକ୍ଷଣ ସାହାଯ୍ୟ କରିଥାଏ। ତ ଏଇଟା ହେଉଛି ପିଲାମାନେ 3ଟି କ'ଣ ଶିକ୍ଷଣର 3ଟି ସ୍ୱରୂପ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣକୁ ପ୍ରଭାବିତ କରୁଥିବା କେତୋଟି କାରକର ନାମ ଲେଖ। ତାହେଲେ ଶିକ୍ଷଣକୁ କେଉଁ କେଉଁ କାରକ ଅଛନ୍ତି ଯେଉଁଗୁଡ଼ିକ କ'ଣ କରୁଛନ୍ତି? ପ୍ରଭାବିତ କରୁଛନ୍ତି। ଦେଖ ପିଲାମାନେ, ଉତ୍ତର କ'ଣ କହିଲା? ବ୍ୟକ୍ତିର ଶିକ୍ଷଣ ଅନେକ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ଏହି କାରକ ଦ୍ୱାରା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଶିକ୍ଷଣର ବେଗରେ ପ୍ରଭାବିତ ରହିଥାଏ।
3 ନମ୍ବର ଦେଖ ପିଲାମାନେ, 3 ନମ୍ବର ପଏଣ୍ଟ କ'ଣ କହିଲା? ଆଗ୍ରହ, ଅଭିପ୍ରେରଣା, ମନୋଭାବ ବୃଦ୍ଧି, ଉପଯୁକ୍ତ ଶିକ୍ଷଣ ପଦ୍ଧତି, ଅଭ୍ୟାସ ଇତ୍ୟାଦି ହେଉଛି କେତେକ କାରକ ଯାହା ବ୍ୟକ୍ତିର ଶିକ୍ଷଣରେ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ। ତାହେଲେ ପିଲାମାନେ, ଏଇ ଯେଉଁ ଆଗ୍ରହ, ଅଭିପ୍ରେରଣା ଆଉ ମନୋଭାବ ବୃଦ୍ଧି, ଉପଯୁକ୍ତ ଶିକ୍ଷଣ ପଦ୍ଧତି, ଏଗୁଡ଼ିକ ଯଦି ଠିକ୍ ମିଳିପାରୁଛି, ଜଣେ ଭଲ ଭାବରେ ଶିଖିପାରିବ। ଯଦି ଏଗୁଡ଼ିକ ଭିତରୁ କୌଣସି ଗୋଟେ ଅସୁବିଧାରେ ହେଉଛି, ତାହେଲେ କୌଣସି ନା କୌଣସି ପ୍ରକାରରେ ତା'ର କ'ଣ ହେବ? ଶିକ୍ଷଣଟି ପ୍ରଭାବିତ ହେବ। ତ ଏଇଟା ହେଉଛି ପିଲାମାନେ ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ। ମନେ ରଖିବ ପିଲାମାନେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା ଆହୁରି ପିଲାମାନେ, ଆଉ ଗୋଟେ ପଏଣ୍ଟ ଅଛି, ଦେଖିଦିଅ। ତ ଏମାନଙ୍କ ମଧ୍ୟରୁ ପିଲାମାନେ ଦେଖ, ଏମାନଙ୍କ ମଧ୍ୟରୁ କେତେକ କାରକ ଶିକ୍ଷଣ ପାଇଁ ଉପଯୋଗୀ, ଆଉ କେତେକ କାରକ ଶିକ୍ଷଣ ପାଇଁ କ'ଣ କ୍ଷତିକାରକ ହୋଇଥାନ୍ତି। ପିଲାମାନେ, କେତେକ କାରକ ଅଛି ଯେଉଁଟା ନିହାତି ଆବଶ୍ୟକ, ଆଉ କେତେକ କାରକ କ'ଣ ଶିକ୍ଷଣ ପାଇଁ କ୍ଷତିକାରକ ମଧ୍ୟ ହେଇଥାନ୍ତି। ତ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଶିକ୍ଷଣର ଫଳାଫଳ ନିୟମ କ'ଣ? ପିଲାମାନେ, ଶିକ୍ଷଣରେ ଫଳାଫଳ ନିୟମ କ'ଣ? ଦେଖ ଉତ୍ତର କ'ଣ କହିଛି। ଥର୍ଣ୍ଡାଇକ୍ ନିୟମ ଗୁଡ଼ିକ ମଧ୍ୟରୁ ଫଳାଫଳ ନିୟମ ହେଲା, ଫଳାଫଳ ନିୟମ କ'ଣ ପିଲାମାନେ ଦେଖ, ପ୍ରସ୍ତୁତି ଓ ଅଭ୍ୟାସ ନିୟମ ଅନୁସାରେ କାର୍ଯ୍ୟକଳାପ ନିୟମ ସଂଗଠିତ ହୋଇଥାଏ। ଯଦି ସକାରାତ୍ମକ ଫଳାଫଳ ମିଳେ, ତେବେ ଉପର ଦୁଇଟି ନିୟମ ଠିକ୍ ଭାବରେ କାର୍ଯ୍ୟ କରିଛି ବୋଲି ବୁଝିବାକୁ ହୋଇଥାଏ। ଯଦି ନକାରାତ୍ମକ ଫଳାଫଳ ମିଳେ, ତେବେ ଉପରୋକ୍ତ ଦୁଇଟି ନିୟମ ଠିକ୍ ଭାବରେ କାର୍ଯ୍ୟ ହେଉନାହିଁ ବୋଲି ବୁଝିବାକୁ ମିଳେ। ତ ଏଇଟା ପିଲାମାନେ କ'ଣ ନା ଥର୍ଣ୍ଡାଇକଙ୍କ ମତରେ ଏଇଟା ହେଉଛି ଫଳାଫଳ ନିୟମ। ତ 7 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅନୁବନ୍ଧନ ମାଧ୍ୟମରେ ଶିକ୍ଷଣର ଶିକ୍ଷାଗତ ମହତ୍ତ୍ୱ ବର୍ଣ୍ଣନା କର। ପିଲାମାନେ, ଅନୁବନ୍ଧ ମାଧ୍ୟମରେ କେମିତି ଶିକ୍ଷାର ମହତ୍ତ୍ୱ ରହିଛି? ତ ଉତ୍ତର କ'ଣ ଦେଇଛି ଦେଖ ପିଲାମାନେ, କ'ଣ ଦେଲା? ତ ମନୋବୈଜ୍ଞାନିକ ପାଭଲଭ ସର୍ବପ୍ରଥମେ ଗୋଟିଏ କୁକୁରକୁ ନେଇକି ତାର ବିଭିନ୍ନ କ୍ରିୟା ଅନୁକ୍ରିୟା ଏହି ପଦ୍ଧତି ଆବିଷ୍କାର କରିଥିଲେ। ପିଲାମାନେ, ଅନୁବନ୍ଧନ ଅନୁକ୍ରିୟା ଯେଉଁ ପଦ୍ଧତି କିଏ ଆବିଷ୍କାର କରିଥିଲେ? ତ ପାଭଲଭ ଆବିଷ୍କାର କରିଥିଲେ। କାହାକୁ ନେଇକି ପିଲାମାନେ ଏଇଟା ନା କୁକୁରକୁ ଗୋଟେ ନେଇକି ସେ ପରୀକ୍ଷା କରିଥିଲେ। ବାହ୍ୟ ଉଦ୍ଦୀପକ ପ୍ରୟୋଗ ହେବା ମାତ୍ରେ ଯେତେବେଳେ ଶକ୍ତିର ଶାରୀରିକ ସ୍ୱତଃ କ୍ରିୟା ଭାବରେ ପ୍ରତିକ୍ରିୟା କରେ, ସେତେବେଳେ ଏହି ପ୍ରତିକ୍ରିୟାକୁ ଅନୁବନ୍ଧିତ ଅନୁକ୍ରିୟା କୁହାଯାଏ। ଶିକ୍ଷା କ୍ଷେତ୍ରରେ ଶୈଶବାବସ୍ଥାରେ ପିଲାମାନଙ୍କର କେତେକ ଆଚରଣ ପରିବର୍ତ୍ତନରେ ଏହି ଅନୁବନ୍ଧିତ କ୍ରିୟା ପରିବର୍ତ୍ତନରେ ଆବଶ୍ୟକତା ରହିଛି। ତ ପିଲାମାନେ, ଏଇ ଅନୁବନ୍ଧନ ଅନୁକ୍ରିୟା କିଏ ଏଇଟା କରିଥିଲେ ପିଲାମାନେ? ନା ପାଭଲଭ କରିଥିଲେ, ମନେ ରଖିବ। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଦୁର୍ବଳତା ଗୁଡ଼ିକ ଲେଖ। ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଦୁର୍ବଳତା ଗୁଡ଼ିକ କ'ଣ ଥିଲା? ଉତ୍ତର ଦେଖ ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି ଶିକ୍ଷଣ ପାଇଁ ବୋଧ ଶକ୍ତି ବୃଦ୍ଧି, ବିଚାର ଶକ୍ତି, ବିଶ୍ଳେଷଣ, ମୂଲ୍ୟବୋଧ ଦକ୍ଷତା ପରି ଉଚ୍ଚତର ମାନସିକତା ଦକ୍ଷତା ଉପରେ ଗୁରୁତ୍ୱ ଦେଉଥିବାରୁ ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ପାଇଁ ଏହା ଉପଯୋଗୀ ବା ପ୍ରଯୁଜ୍ୟ ହୋଇନଥାଏ। ପିଲାମାନେ, ଯେଉଁମାନଙ୍କର ବୁଦ୍ଧି ଶକ୍ତି ଟିକେ ଅଛି, ବିଚାର ଶକ୍ତି ଅଛି, ବିଶ୍ଳେଷଣ ଆଉ ମୂଲ୍ୟବାନ ଦକ୍ଷତା ଏଗୁଡ଼ିକ ଯାହାର ଅଛି, କେବଳ ସେଇ ପିଲାମାନଙ୍କ ପାଇଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ହୋଇଥାଏ। କିନ୍ତୁ ଯେଉଁମାନଙ୍କର କମ୍ ଟିକେ ରହିଛି ବୁଦ୍ଧି ପିଲାମାନେ ଆଉ କମ୍ ମାନସିକତା ରହିଛି, ସେଇ ପିଲାମାନଙ୍କ ପାଇଁ କ'ଣ ନା ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ହୋଇନଥାଏ। ଏଇଟା ଗୋଟେ ତାର ହେଉଛି କ'ଣ ଦୁର୍ବଳତା ବା ଏଇଟା ଗୋଟେ ତାର ହେଉଛି ତ୍ରୁଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର। 3 ନମ୍ବର ପଏଣ୍ଟରେ କ'ଣ କହିଲା? ଏହି ଶିକ୍ଷଣ ତତ୍ତ୍ୱକୁ ନୂଆ ଶିକ୍ଷାର୍ଥୀମାନଙ୍କ ଦ୍ୱାରା କୌଶଳ ଶିକ୍ଷଣ, ସତ୍ତା ଶିକ୍ଷଣ ତଥା ଅକ୍ଷର ଶିକ୍ଷଣରେ ବ୍ୟବହାର ହୋଇନଥାଏ। ଯେଉଁମାନେ ନୂଆ ଅଛନ୍ତି, ତ ସେମାନଙ୍କୁ ଏଇ ଶିକ୍ଷଣ ଦ୍ୱାରା ଏଇଟା କ'ଣ ପ୍ରଯୁଜ୍ୟ ହୋଇନଥାଏ। 3 ନମ୍ବର ପଏଣ୍ଟ, ଏହା ଶିକ୍ଷାର୍ଥୀର ଉତ୍ତମ ଅଭ୍ୟାସ ଗଠନ, ଖରାପ ବ୍ୟବହାର ଦୂରୀକରଣ ପାଇଁ ମଧ୍ୟ ଉପଯୋଗୀ ନୁହେଁ। କି ଗୋଟେ ଉତ୍ତମ ଶିକ୍ଷା ଗଠନ, ଉତ୍ତମ ଶିକ୍ଷା ଦେବା ଗୋଟେ ଶିକ୍ଷାର୍ଥୀକୁ କିମ୍ବା ତା'ର ଖରାପ ବ୍ୟବହାର ଗୁଡ଼ିକ କ'ଣ କରିବା, ଦୂର କରିବା, ଏଇଥିପାଇଁ ମଧ୍ୟ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପ୍ରଯୁଜ୍ୟ ହୋଇନାହିଁ। ତେଣୁ ଏଗୁଡ଼ିକ ହେଉଛି ଏଇ ଅନ୍ତର୍ଦୃଷ୍ଟି ଏଇ ଶିକ୍ଷଣ ତତ୍ତ୍ୱର କ'ଣ ପିଲାମାନେ ନା ଗୋଟେ ଗୋଟେ ତ୍ରୁଟି ବା ଦୁର୍ବଳତା ଥିଲା। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶିକ୍ଷଣର ପ୍ରକ୍ରିୟା କ'ଣ? ପିଲାମାନେ, ଶିକ୍ଷଣ ପ୍ରକ୍ରିୟା କ'ଣ? ତ ଉତ୍ତରରେ ଦେଖ କ'ଣ ଦେଲା, ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଯଦି ଆମର ଯେତେବେଳେ ଆଚରଣ କୌଣସି ପରିବର୍ତ୍ତନ ଘଟୁଛି, ତାକୁ ଆମେ ଶିକ୍ଷଣ କହୁଛେ। 2 ନମ୍ବର ପଏଣ୍ଟ ଦେଖ କ'ଣ ଦେଇଛି, ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ବ୍ୟକ୍ତି ତା'ର ଆବଶ୍ୟକତାକୁ ପୂରଣ କରିବା ନିମିତ୍ତେ ଆସୁଥିବା ପ୍ରତିବନ୍ଧକମାନଙ୍କୁ ଅତିକ୍ରମ କରିବା ପାଇଁ ବ୍ୟବହାର ସଂଶୋଧନ ଆଣେ। ବ୍ୟବହାରରେ ତା'ର କ'ଣ କରିଥାଏ? ସଂଶୋଧନ ଆଣିଥାଏ।
ଶିକ୍ଷଣ ହେଉଛି ଏକ ନିରବଚ୍ଛିନ୍ନ ଓ ଜୀବନବ୍ୟାପୀ ପ୍ରକ୍ରିୟା, ନିରବଚ୍ଛିନ୍ନ ଚାଲିଥାଏ ଅହରହ ଶିକ୍ଷଣ। ତ ଏହା ହେଉଛି ଏକ ସାମଗ୍ରିକ ପ୍ରକ୍ରିୟା, ଯାହାଦ୍ୱାରା ବ୍ୟକ୍ତି ଜୀବନର ସମସ୍ତ ଦିଗ ପ୍ରଭାବିତ ହୋଇଥାଏ। ଶିକ୍ଷଣ ପ୍ରତିକ୍ରିୟାଟି ସବୁବେଳେ ଲକ୍ଷ୍ୟକୈନ୍ଦ୍ରିକ ଓ ବିକାଶଶୀଳ। ଶିକ୍ଷଣ ପ୍ରକ୍ରିୟା ହେଉଛି ଜୀବନର ବିଭିନ୍ନ ଭିନ୍ନ ଭିନ୍ନ ବିଭିନ୍ନ ସମସ୍ୟା ସମାଧାନ ଠିକ୍ ଭାବରେ କରିବା। ଏଣୁ ଶିକ୍ଷଣ ଏକ ପ୍ରକ୍ରିୟା। ତ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଶିକ୍ଷଣ କିପରି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା? ପିଲାମାନେ, ଶିକ୍ଷଣ ଯେଉଁ କହିଲେ, ଏଖିନି ପଢ଼ିଲେ କି ଶିକ୍ଷଣ ନିରବଚ୍ଛିନ୍ନ ପ୍ରକ୍ରିୟା ବା ଅହରହ ଚାଲିଥାଏ, ତ କିପରି ଏଇଟା? ଶିକ୍ଷଣ ହେଉଛି ଏକ ବ୍ୟକ୍ତିର ବ୍ୟବହାରିକ ସ୍ଥାୟୀ ପରିବର୍ତ୍ତନ, ଅର୍ଥାତ୍ ବ୍ୟବହାରରେ ପରିବର୍ତ୍ତନ ଆଣିଥାଏ। ଏହା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନ କାଳ ମଧ୍ୟରେ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ବିଷୟ ଶିକ୍ଷା ଲାଭ କରିଥାନ୍ତି। ଶିକ୍ଷଣ ହେଉଛି ଅନୁଭୂତି ଓ କାର୍ଯ୍ୟାବଳୀ ମାଧ୍ୟମରେ ବ୍ୟକ୍ତିର ବ୍ୟବହାର ଉପଯୁକ୍ତ ପରିବର୍ତ୍ତନ। ଏହି ବ୍ୟବହାର ପରିବର୍ତ୍ତନ ଜୀବନର ଭିନ୍ନ ସମୟରେ ଚାଲୁ ରହିଥାଏ। ତେଣୁ ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ତ ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। କିପରି ପିଲାମାନେ ଆଚରଣରେ ପରିବର୍ତ୍ତନ ହେବ, ସେଇଟାକୁ ଆମେ ଶିକ୍ଷଣ କହୁଛେ। କିପରି ଏଇଟା ଶିକ୍ଷଣ କହୁଛେ? ଦେଖ, ଉତ୍ତର କ'ଣ କହିଲା? ଶିକ୍ଷଣ ବ୍ୟକ୍ତିର ବ୍ୟବହାରର ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନୂଆ ଅଭିଜ୍ଞତା, ଜ୍ଞାନ ଦ୍ୱାରା ନିଜର ପୁରୁଣା ଅଭିଜ୍ଞତାର ପରିବର୍ତ୍ତନ କରିଥାନ୍ତି। ଶିକ୍ଷଣ ପ୍ରକ୍ରିୟାରେ ବ୍ୟକ୍ତି ନିଜର ଦକ୍ଷତା, ଆବଶ୍ୟକତା, ପରିପକ୍ୱତା ଅନୁସାରେ ନୂଆ ଅଭିଜ୍ଞତା ଗ୍ରହଣ କରିଥାନ୍ତି, ଯାହା ତାଙ୍କର ଆଚରଣ ପରିବର୍ତ୍ତନରେ ସହାୟକ ହୋଇଥାଏ। ବ୍ୟକ୍ତି ନିଜର ମନୋଭାବ, ଦକ୍ଷତା, ଆଗ୍ରହ ଅନୁସାରେ ନୂଆ ଜ୍ଞାନ ଗ୍ରହଣ କରି ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ସର୍ବଦା ଚେଷ୍ଟିତ ଥାଏ। ଏହି ନୂଆ ଜ୍ଞାନ ଓ ଅଭିଜ୍ଞତା ଦ୍ୱାରା ବ୍ୟକ୍ତିର ଆଚରଣ ପରିବର୍ତ୍ତନ ହୋଇଥାଏ। ଏଣୁ ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଯେତେବେଳେ କୌଣସି ଗୋଟେ ପୁରୁଣା ଅଭିଜ୍ଞତାକୁ ସେ କ'ଣ କରିଥାଏ ନା ପରିବର୍ତ୍ତନ କରିବାକୁ ଚାହିଁଥାଏ, ତ ସେଇ ସମୟରେ କ'ଣ କରେ? ନୂତନ ଶିକ୍ଷା ବା ନୂତନ ଅଭିଜ୍ଞତାକୁ ସେ କ'ଣ ଗ୍ରହଣ କରିଥାଏ, ଯାହାଦ୍ୱାରା ତା'ର ଆଚରଣ, ପୂର୍ବ ଥିବା ଆଚରଣଟା କ'ଣ ହେଇଯାଇଥାଏ ନା ଦୂର ହେଇଯାଇଥାଏ। ତେଣୁ ଶିକ୍ଷଣ ଗୋଟେ ପିଲାମାନେ କ'ଣ ଆଚରଣଗତ ପରିବର୍ତ୍ତନ। ତ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଶିକ୍ଷଣର ତିନୋଟି ନିୟମ ଲେଖ। ତ ଶିକ୍ଷଣର ତିନୋଟି ନିୟମ କ'ଣ କ'ଣ? ଥର୍ଣ୍ଡାଇକଙ୍କର ପ୍ରଣୀତ ତିନୋଟି ଶିକ୍ଷଣ ନିୟମ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ପିଲାମାନେ, ଏଇଟା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ଅଛି ତିନୋଟି କ'ଣ ଶିକ୍ଷଣର ନିୟମ, ଯେଉଁଟା ଥର୍ଣ୍ଡାଇକ କ'ଣ କରିଥିଲେ, ପ୍ରଣୟନ କରିଥିଲେ। ସେଗୁଡ଼ିକ ହେଲା ପିଲାମାନେ ଦେଖ, ପ୍ରଥମ ହେଉଛି ପ୍ରସ୍ତୁତି ନିୟମ, ବହୁତ ଇମ୍ପୋର୍ଟାଣ୍ଟ, ଶିକ୍ଷଣରେ ନିହାତି ଆବଶ୍ୟକ ପ୍ରସ୍ତୁତି ନିୟମ। ତ ଏହି ନିୟମ ଅନୁସାରେ ପିଲାମାନେ, ପ୍ରସ୍ତୁତି ନିୟମ କ'ଣ? ଏହି ନିୟମ ଅନୁସାରେ ଶିକ୍ଷଣ ପାଇଁ ଶିକ୍ଷାର୍ଥୀ ଶାରୀରିକ ଓ ମାନସିକ ପ୍ରସ୍ତୁତି ଆବଶ୍ୟକ। ଶାରୀରିକ ଅନୁସାରେ ଆଉ ତାର ମନ ଅନୁସାରେ ମଧ୍ୟ ସେ ପ୍ରସ୍ତୁତି ଥିବା ଦରକାର, କାରଣ ଶିକ୍ଷାର୍ଥୀ ପ୍ରସ୍ତୁତି ଥିବା ସମୟରେ ବିଷୟକୁ ସହଜରେ ଓ ଭଲ ଭାବରେ ଶିଖିପାରିଥାଏ। ପିଲାମାନେ, ଅଭ୍ୟାସ ନିୟମ ଆଉ ଗୋଟେ 2 ନମ୍ବର ପଏଣ୍ଟ, ଅଭ୍ୟାସ ନିୟମ। ଅଭ୍ୟାସ ନିୟମ ଗୋଟିଏ ବିଷୟବସ୍ତୁର ନିପୁଣତା ପାଇଁ ଅଭ୍ୟାସ ଓ ଘୋଷା ଉପରେ ଗୁରୁତ୍ୱ ଦେଇଥାଏ। ଅଭ୍ୟାସ ନିୟମ କ'ଣ ନା ତାର ଗୋଟେ ବିଷୟରେ ସେ ଭଲ ଭାବରେ ବୁଝିବା ପାଇଁ ଏବଂ ଜାଣିବା ପାଇଁ, ତା ବିଷୟରେ ନିପୁଣ ପିଲାମାନେ ସେଇଟା ହେବା ପାଇଁ ତାକୁ କ'ଣ ଦରକାର? ସେଇଟା ବାରମ୍ବାର ସେଇଟା କ'ଣ କରିବା ଦରକାର? ଅଭ୍ୟାସ କରିବା ଦରକାର ଏବଂ କ'ଣ କରିବା ଦରକାର? ଘୋଷିବା ଦରକାର। ଆଉ ଫଳାଫଳ ନିୟମ କ'ଣ? ଫଳାଫଳ ନିୟମ ତ ଏହି ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିବା ପାଇଁ ପୁନର୍ବଳନ ଉପରେ ଗୁରୁତ୍ୱ ଆରୋପ କରିବା, ଅର୍ଥାତ୍ କୌଣସି ଶିକ୍ଷା ଦେଲା ପରେ ଆଉ କୌଣସି ଜିନିଷ ଏମିତି କରିବା ଯାହାଦ୍ୱାରା ତାର କ'ଣ ଅଧିକ ଆଗ୍ରହ ଆସିବ, ତ ସେଇଟାକୁ କହିବା କ'ଣ ପୁନର୍ବଳନ। ଶିଶୁର ପ୍ରତ୍ୟେକ ଠିକ୍ ବ୍ୟବହାର ସଙ୍ଗେ ସଙ୍ଗେ ପୁରସ୍କୃତ ବା ପ୍ରଶଂସିତ ହେବା ଉଚିତ, ଯାହାଦ୍ୱାରା ପିଲାମାନେ କ'ଣ ହେବ ନା ଶିକ୍ଷଣଟା ଫଳାଫଳ ନିୟମ। ଏଇଟାକୁ କହିଲେ ପିଲାମାନେ ଫଳାଫଳ ନିୟମ, ଯାହାଦ୍ୱାରା ଶିକ୍ଷଣଟା କ'ଣ ହେଇପାରିବ? ସାର୍ଥକ ହେଇପାରିବ। ପିଲାମାନେ, ଆଜି ଆମେ କେତେକ ତମର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।